Good morning. ଆଜି ମୁଁ ଗୋଟେ ଟ୍ରାଡ଼ିସନାଲ୍ ରେସିପି ବନାଇବାକୁ ଯାଉଛି, ଯେଉଁଟାକି ହବିଷ ଡାଲମା କୁହନ୍ତି। ସେଇଥିପାଇଁ ମୁଁ ମୁଗ ଡାଲି ବତୁରିକି ନେଇଛି, ଧୋଇକି ନେଇଛି। ଏଇଠି ଡିଫରେଣ୍ଟ ଟାଇପ୍ ଅଫ୍ ଭେଜିଟେବୁଲ୍ ନେଇଛି। ସେ ଭେଜିଟେବୁଲ୍ରେ ଅଛି କଞ୍ଚା କଦଳୀ, ସାରୁ ଆଉ କନ୍ଦମୂଳ। ଏଥିରେ ଆମେ ନେଇପାରିବା ଅମୃତଭଣ୍ଡା, ଏସବୁ ନେଇପାରିବା, ବଟ୍ ଆମ ସାଇଡ଼୍ରେ ଏସବୁ ନିଅନ୍ତିନି। କେବଳ ସାରୁ, କନ୍ଦମୂଳ ଆଉ କଞ୍ଚା କଦଳୀ ନିଅନ୍ତି। ଆଉ ଏ ଯେଉଁ ଗୋବର୍ଦ୍ଧନ ଝଟା କିମ୍ବା ଗୁଅଁର, ସେଇଟାକୁ ନିଅନ୍ତି। ଆଉ ସେ ଝଟା ଥିଲେ ଆପଣ ନେଇପାରିବେ। ଏଥିରେ କଞ୍ଚା ଲଙ୍କା କି କିଛି ପଡ଼େନି, କେବଳ ଫୁଟଣରେ ଗୋଲମରିଚ ପଡ଼େ ଆଉ ଅଦା ଛେଚା ପଡ଼େ। ଚାଲନ୍ତୁ ଆଜି ଦେଖିନେବା ଆମର ରେସିପି। ହଁ, ଏଥିରେ ଉପରେ ଆମର ନଡ଼ିଆ କୋରା ଟିକେ ପଡ଼େ। ଆମର ଅରିଜିନାଲ୍ ନଡ଼ିଆ କୋରା ମିଳିନଥିଲା, ସେଇଥିପାଇଁ ମୁଁ ଡେସିକେଟେଡ଼ କୋକୋନଟ୍ ଆଣିଲି। ଆଜି ଟ୍ରାଏ କରିବୁ ଆମେ। ଏଥିରେ ଆମେ ଶୁଦ୍ଧ ଘିଅରେ କେବଳ ଗୋଲମରିଚ ଆଉ ଅଦା ଛେଚା ପଡ଼ିବ। ଫୁଟଣରେ କେବଳ ଗୋଲମରିଚ ଗୁଣ୍ଡ ପଡ଼ିବ। ତାପରେ ଆମେ ସବୁ ଭେଜିଟେବୁଲ୍ ପକାଇକି ଟିକେ ଭାଜିଦେବା। ତାପରେ ମୁଗ ଡାଲି ପକାଇବା। ଆମେ ଏବେ ମୁଗ ଡାଲି ପକାଉଛନ୍ତି। ମୁଗ ଡାଲି ଟିକେ ଭଲସେ ଭାଜିଦେବା ଦରକାର। ମୁଗ ଡାଲିର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଟିକେ ଭାଜିଦେବା। ଏଇଟାରୁ 1ରୁ 2 ମିନିଟ୍ ଲାଗିବ, ବେଶୀ ଟାଇମ୍ ଲାଗିବନି। ପରିବାରେ ମୁଁ ନେଇଛି ସାରୁ, କନ୍ଦମୂଳ, କଞ୍ଚା କଦଳୀ, ଗୁଅଁର ଝଟା। ଏଇଠି ଯଦି ଆପଣଙ୍କର ମଞ୍ଜା ମିଳୁଛି, ମଞ୍ଜା ନେଇପାରିବେ। ମଞ୍ଜା ଆଉ କଞ୍ଚା କଦଳୀ ଭିତରୁ କେଉଁଟା ବି ଗୋଟେ ହିଁ ନିଆଯାଏ। ଆମେ ସବୁ ଭେଜିଟେବୁଲ୍ ପକାଇଦେବା। ଏଇଠି ଯେଉଁ ଝଟା ଥାଏ, ସେଇ ଝଟା ବି ମିଳିଲେ ପକାଇଲେ ବହୁତ ଭଲ ଲାଗେ। ଆଉ କିଛି ପ୍ଲେସ୍ରେ ଅମୃତଭଣ୍ଡା ଆଉ କଖାରୁ ବି ପକାନ୍ତି, ବଟ୍ ମୁଁ ନେଇନି। କିଛି ଜାଗାରେ ପକାନ୍ତି, କିଛି ଜାଗାରେ ପକାନ୍ତିନି, ସେଇଥିପାଇଁ। କେବଳ ସ୍ୱାଦ ଅନୁସାରେ ଲୁଣ ନେବା। ଆଉ ହେଇସାରିଲା ପରେ ନଡ଼ିଆ କୋରୁ ପକାନ୍ତି। କିଛି ଜାଗାରେ ଜିରା ଆଉ ଶୁଖିଲା ଲଙ୍କାର ବି ବ୍ୟବହାର କରନ୍ତି, ବଟ୍ ସେଇଟା କନଫ୍ୟୁଜନ୍ ଥିବାରୁ ମୁଁ ୟୁଜ୍ କରିନି। ପୁରା ମିଶିଗଲା। ଏଇ ଟାଇମ୍ରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ଆସିଲାଣି। ଏଇ ଟାଇମ୍ରେ ଆମେ ପାଣି ଦେଇଦେବା। ବହୁତ ଟେଷ୍ଟି ଲାଗେ and this one is one of the original Odisha's traditional recipe. ଦେଖନ୍ତୁ, ଉପରେ ଆମେ ନଡ଼ିଆ କୋରା ପକେଇକି ଟିକେ ଘୋଡ଼େଇକି।